ରାତି ପାହିଲେ ଆସନ୍ତାକାଲି ନୂଆବର୍ଷ। ତା ପୂର୍ବରୁ କିଛି ଦିନ ହେବ ମହାପ୍ରଭୁଙ୍କ ଶ୍ରୀମନ୍ଦିରରେ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳୁଛି। ଏ ବିଶ୍ୱାସ ହେଉଛି, ବର୍ଷର ପ୍ରଥମ ଦିନରେ ମହାପ୍ରଭୁଙ୍କ ଦର୍ଶନ କଲେ ବର୍ଷଟି ସୁଖମୟ ହୋଇଥାଏ। ଏହି ଆଶା ଓ ବିଶ୍ୱାସକୁ ନେଇ ଭକ୍ତମନ ଚଳଚଞ୍ଚଳ ହୋଇଉଠିଛି। ରାଜ୍ୟ ଓ ରାଜ୍ୟ ବାହାରୁ ବହୁ ସଂଖ୍ୟାରେ ଭକ୍ତ ଶ୍ରୀମନ୍ଦିରକୁ ଛୁଟି ଆସିଛନ୍ତି। ମନ୍ଦିର ମଧ୍ୟରେ କିପରି ବିଶୃଙ୍ଖଳା ଓ ବିପଦ ନ ହେବ, ସେଥିପାଇଁ ପ୍ରଶାସନ ତରଫରୁ ବ୍ୟାପକ ପଦକ୍ଷେପ ନିଆଯାଇଛି। ନୂତନ ବର୍ଷରେ ମହାପ୍ରଭୁ ସମସ୍ତଙ୍କୁ ସୁଖ ଓ ସମୃଦ୍ଧି ପ୍ରଦାନ କରି ପ୍ରତି ମଣିଷର ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ, ଏହା ହିଁ ପ୍ରାର୍ଥନା।
ତାଙ୍କରି କରୁଣା ଦୟାରୁ ଆମେ ଆଜି ଯାଏ ବଞ୍ଚିଛୁ, ଆମ ଗୋଡ଼ ହାତ ଚାଲିଛି। ସେଇ ତ ସୁଖମୟ ଦୁଃଖମୟ ସବୁ କିଛି ସେଇ।
ବାଦ୍ୟନାଦରେ ପ୍ରକମ୍ପିତ ହୋଇଉଠୁଛି ସହର। ବିରାଟ ଶୋଭାଯାତ୍ରା, 26ଟି ସାଂସ୍କୃତିକ ଦଳକୁ ନେଇ ବିଶ୍ୱପ୍ରସିଦ୍ଧ ଧନୁଯାତ୍ରା ଅବସରରେ ବରଗଡ଼ ସହରକୁ ଆନନ୍ଦମୁଖର କରିଦେଇଥିଲା। ଧନୁଯାତ୍ରାର ଦ୍ୱିତୀୟ ଦିବସରେ ମହାରାଜ କଂସ ବରଗଡ଼ ମହିଳା ମହାବିଦ୍ୟାଳୟ ପରିଦର୍ଶନ କରିଥିଲେ। ମହାବିଦ୍ୟାଳୟର ଅଭାବ ଓ ଅସୁବିଧାକୁ ବୁଝି ଉଚ୍ଚପଦସ୍ଥ ଅଧିକାରୀ ଓ ମନ୍ତ୍ରୀଙ୍କୁ ଅସୁବିଧା ଦୂର କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ହାତୀ ଉପରେ ମହାରାଜ କଂସ ନଗର ଭ୍ରମଣ କରିଥିଲେ। ବାଦ୍ୟର ତାଳେ ତାଳେ ନଗର ଭ୍ରମଣ ଦୃଶ୍ୟ ସହରରେ ସେ ସମୟର ରାଜପରମ୍ପରାକୁ ଉଜ୍ଜୀବିତ କରିଦେଇଥିଲା। ଏହା ସହିତ ରଙ୍ଗମହଲକୁ ଜିଲ୍ଲାପାଳ ଉଦ୍ଘାଟନ କରିଥିବା ବେଳେ କାରାଗୃହରେ ଶ୍ରୀକୃଷ୍ଣଙ୍କ ଜନ୍ମ ଅଭିନୀତ ହୋଇଥିଲା। କଂସଙ୍କ ରାଜୁତି, ଯୁଦ୍ଧ, ଦୁର୍ମିଳା ରାକ୍ଷସ ବଧ, ନାରଦଙ୍କଠାରୁ ବୀଜମନ୍ତ୍ର ଶିକ୍ଷା, ଶକ୍ତି ପାଇଁ ଧ୍ୟାନ ଆଦି ଦୃଶ୍ୟ ମଞ୍ଚରେ ଦେଖିବାକୁ ମିଳିଥିଲା। ଅନ୍ୟପଟରେ ଉଗ୍ରସେନଙ୍କୁ କୃଷ୍ଣଙ୍କ ବିଷ୍ଣୁ ରୂପ ଦର୍ଶନ, ବସୁଦେବ କୃଷ୍ଣଙ୍କୁ ନେଇ ଯମୁନା ପାର ହୋଇ ଗୋପପୁରରେ ନନ୍ଦରାଜାଙ୍କ ଘରେ ଛାଡ଼ିବାର ଦୃଶ୍ୟ ଆଦି ଅଭିନୟ ଦର୍ଶକମାନଙ୍କ ମନ କିଣି ନେଇଥିଲା। ନୃତ୍ୟ, ସଙ୍ଗୀତ ଓ ଅଭିନୟର ଏକ ଭିନ୍ନ ମହାମଞ୍ଚ ବିଶ୍ୱପ୍ରସିଦ୍ଧ ଧନୁଯାତ୍ରାରେ ଭଗବାନଙ୍କର ମହିମା ପ୍ରଚାର ଆଜିର ମାନବଙ୍କୁ ଅମୃତର ସନ୍ଧାନ ଦେଉଛି ନିଶ୍ଚୟ। ନୃତ୍ୟ ସଙ୍ଗୀତ ହିଁ ଆମ ସଂସ୍କୃତିର ପରିଚୟ। ଏହି କଳାକୁ ନେଇ ଆମେ ଆଜି ଦେଶ ବିଦେଶରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛୁ। ଏଥିରେ ଆଉ ଗୋଟିଏ ପୃଷ୍ଠା ଯୋଡ଼ି ହୋଇଯାଇଛି ଏହି ନିକଟରେ ଅନୁଷ୍ଠିତ ହୋଇଥିବା ଷୋଡ଼ଶ ବାର୍ଷିକ ଆନ୍ତର୍ଜାତୀୟ 64 ଯୋଗିନୀ ମହୋତ୍ସବ। ଖୋର୍ଦ୍ଧା ଜିଲ୍ଲାର ହୀରାପୁର ଅନ୍ତର୍ଗତ ମା 64 ଯୋଗିନୀଙ୍କ ପୀଠରେ ଏକ ସୁନ୍ଦର ସନ୍ଧ୍ୟାରେ ରାଜ୍ୟପାଳ ଡକ୍ଟର ଗଣେଶୀ ଲାଲ ଓ ଅନ୍ୟାନ୍ୟ ଅତିଥିମାନେ ଏହି ଉତ୍ସବକୁ ପ୍ରଦୀପ ପ୍ରଜ୍ୱଳନ କରି ଶୁଭ ଉଦ୍ଘାଟନ କରିଥିଲେ। ଓଡ଼ିଶୀ ନୃତ୍ୟରୁ ଆରମ୍ଭ ହୋଇଥିବା ଏହି ଉତ୍ସବ ଶ୍ରୀ ଜଗନ୍ନାଥଙ୍କୁ ସମର୍ପିତ ହୋଇଥିବା ବେଳେ କଲିକତାରୁ ଆସିଥିବା ଘୁଙ୍ଗୁର ଡ୍ୟାନ୍ସ ଏକାଡେମୀର କଳାକାରମାନଙ୍କ ଓଁ ଶୀର୍ଷକ କଥକ ନୃତ୍ୟ ପରିବେଷଣ ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରିଦେଇଥିଲା। ଏହି କଥକ ନୃତ୍ୟରେ ଗୁରୁ କିପରି ବ୍ରହ୍ମା, ବିଷ୍ଣୁ ଓ ମହେଶ୍ୱରଙ୍କ ସ୍ୱରୂପ, ତାହା ହିଁ ପରିବେଷିତ ହୋଇଥିଲା।
पूरा विश्व हम पर विश्वास करने के योग्य बनेगा। पूरा विश्व ये मानेगा कि भारत ही एक ऐसा देश है जो समानता, स्वतंत्रता और प्रामाणिकता की बात करता है।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।